ଜୟ ମା ସମଲେଇ। ଆଉ ଗୋଟେ ନୂଆ ଭିଡ଼ିଓକେ ସମସ୍ତଙ୍କୁ welcome. ଆଜି ଆମର ଧାନ ଜଗା ସରବା, ହେଥିର୍ଲାଗି ଏଇଟା ଆମେ ଖେତ୍କେ ଯାଉଛୁ ଧାନ ଜଗାବାର୍ ଲାଗି। ଆଉ ଖରା ବି ବହୁତ ହେଇ ଆସିଲାନ। ଠିକ୍ ଟାଇମ୍ରେ ଆମର ଧାନ ଜଗା ବି ସରୁଛି, ନହେଲେ ବହୁତ ଖରା ଯେନ୍ତା କଲାନ ଯେ ବହୁତ ଝାଉଁ ମାରିଥିତା। ଏଇଟା ଆଶା ଆସୁଛି ପଢ଼ିକରି, ଦେଖିପାରୁଥିବେ ଏଇଟା ଆମର ସ୍କୁଲ। ଆଉ ଏବେ ଆମେ ଗାଁ ଭିତରେ କରି ଖେତ୍କେ ଯିମୁ। ଖେତ୍ଟା ଯେନ୍ ଅଛି ସେଟା ନଦୀ ଖଣି ପାଖେ ଅଛି, ତ ସେଥିର୍ଲାଗି ଗାଁ ଭିତରେ କରି ଯିବାକେ ପଡ଼୍ସି। ଗାଁରେ ଖେତ୍ ଥିଲେ କାଁ କରବ, ଫେର୍ ବି ଇଟା ଗାଡ଼ିରେ ଯିବାକେ ପଡ଼ୁଛି, ଟିକେ ଦୁରିଆ ହେଇଯାଉଛି ଫେର୍ ବି। ଆଉ ଏଇଟା ଆଗାଡ଼େ ଦେଖିପାରୁଥିବେ, ଆଜି ଦଶାଟେ ଅଛି, ଜଣେ ଏକ୍ସପାୟାର କରିଯାଇଥିଲେ ଆମର ଗାଁରେ, ହେଥିଲାଗି ଏଇଟା ଗାଧେଇ ଗୁଧାକରି ଆସୁଛନ୍ ଲୋକମାନେ। ଗାଁରେ ରହିବାର ମଜା ହିଁ ଗୋଟେ ଅଲଗା। ଦେଖିପାରୁଥିବେ, ଏଇଟା ପହରି ମଣ୍ଡପ ଏବେ ଆମେ କ୍ରସ୍ କରୁଛୁଁ। ଜାଗା ଜାଗାରେ ଏନେ ଧାନ ମାନେ ଘଣ୍ଟା ହେଇଛି। ଗାଁ ମାନକେ ସବୁବେଲେ ଏନ୍ତା ରହେସି। ଖରାର ଦିନ ନେଇ ଆସିକରି ଯେନ୍ ହିସାବେ ଖରା ହେଲାନ ଯେ ଯାହା ଲାଗୁଛି ଏଇ ବର୍ଷର ଖରା ମାସେ ବହୁତ ଟିକେ ଖରା ହେବା। ଆଉ ଏଇଟା ପତ୍ର ଝଡ଼ା ବି ଦେଲାନ, ମହୁଲ ଗଛ ମାନକେ ଏଇଟା ପତ୍ର ଝଡ଼ଲାନ ଦେଖୁଥିବେ। ଆମେ ପହଞ୍ଚି ଗନୁ ଏଇଟା ଖେତ ପାଖାପାଖି। ଏଇ ଯେନ୍ ଡୁଲିଟା ଦେଖାଯାଉଛି, ଏଇଟା ମୋର୍ ଆକାଶ କାକା ଘରଟା। ଆଉ ଉପର ଡୁଲି ଜଗେଇ ସାରିଲିନ। ଏଇଟା ଦେଖୁନ୍, ଏବେ ତଲି ଡୁଲି ଆଜି ଇନେ କାଦୋ କରି ସାରିଲି। ଆଉ ଏଇଟା ଯେନେ ଖାଲ ଖାଲ ଢିପ୍ ଢିପ୍ ହେଇଛେ, ସେ ଜାଗା ମାନକେ ଟିକେ ସମସାମ କରୁଛନ୍। ମୁଇଁ ଟିକେ ଦେଖି ଯାଉଛେଁ ଏଇଟା ପାଖକେ ଯେ ଇନେ ମାଛ ମୁଚି ବାହାରୁଛନ୍ କେଁ ବୋଲିକରି। ଦୁହି ମାମୁଁ ଭଞ୍ଜା ଏଇଟା କାଦୋ କରୁଛନ୍। କାକାକେ ମୁଇଁ ପଚରୁଛେଁ ଯେ ମାଛ ମୁଚି ପାଇଲ କେଁ ବୋଲିକରି, ସେ କହୁଛେ ଯେ ନାଇଁ ପାଇବାର୍ ବୋଲଛେ। ପ୍ରାୟତଃ ଏନ୍ତା ଟାଇମ୍ରେ ମାଛ ଏତେ ନାଇଁ ହୁଅନ୍, ଯେନ୍ଟା କି ଅଷାଢ଼ ମାସେ ହେସନ୍। ଅଷାଢ଼ ମାସେ ସବୁ ହେସନ୍, ଘୋଲି ବି ହେସନ୍, ମାଛ ବି ହେସନ୍, କଙ୍କଡ଼ା ବି ହେସନ୍, ଯେନ୍ଟା ଯେ। ଆଉ ଗୋଟେ କଥା ଯେ ଯେନ୍ମାନେ ବି ପହ୍ଲା ଜଗାବେ, ସେମାନେ ଟିକେ ଦେଖୁଥିବେ, ଏନ୍ତା ଖାଲ୍ ଢିପ୍ ଯେନ୍ ଜାଗାରେ ହେଇଛେ, ଏନ୍ତା ଛୋଟିଆ କପଡ଼ଟେ ନେବେ ଆଉ ସେ ଜାଗାକେ ସମ୍ କରିଦେବେ। ନହେଲେ ଯେନ୍ ଜାଗାରେ ଢିପ୍ ଥିବା ସେନ୍କେ ପାଏନ୍ ନେଇ ଯାଇ ପାର୍ଲା ବୋଲେ ସେ ଗଛଟା ଫେର୍ ମରିଯିବାର ସମ୍ଭାବନା ଥିସି। ସେଥିର୍ଲାଗି ଏନ୍ତା ଏଇଟା କରାହେସି। ପୁରା ସବୁ ସମ୍ ହେବା ବୋଇଲେ ସବୁଆଡ଼େ ପାଏନ୍ଟା ଖେଲିକରି ରହେବା। ଯେନ୍ ଔଷଧ ସାରଟା ଦେମା, ସେଟା ସବୁଆଡ଼େ ଫେଲିକରି ରହିପାରବା, ସେ ଗଛକେ ଲାଗିପାରବା। ଆଜି ଆମର୍ ଧାନ୍ ଜଗା ଲାଷ୍ଟ ହଉଛି। ଇ ଡୁଲିଟା ଜଗେଇ ସାରିଲେ ଆମର୍ ଧାନ୍ ଜଗାଟା ସରବା ଆଜି। ହେଥିର୍ଲାଗି ଏଇଟା ଅର୍ପିତା ଟିକେ ଯାଏସିଁ ଜଗେଇ ଜୁଗା ଲାଗମି ବୋଇଲେ। ଆଉ ଏଇଟା ସବୁ ଆସିଛୁଁ ବାବୁମାନେ ହେଇକରି। ଏଇଟା ଦେଖୁଥିବେ, ଧାନ୍ ଜଗଉଛନ୍। ଆଉ ଆମେ ଯେନ୍ ଧାନ୍ ଚାଷଟା କରସୁଁ, ଇନ ଜଗାସୁଁ ବି ଆମେ ନିଜେ। ତାପରେ ସେ ଯେତେବେଲେ ଧାନ୍ଟା ପାଚି ଯାଏସି, ସେ ଟାଇମ୍ରେ ଆମେ ନିଜେ ହିଁ କାଟ୍ସୁଁ ଆଉ ସେ ଧାନ୍କେ ଚାଉଲ୍ ପିସେଇକରି ଖାଇବାର୍ ହେସି। ଧାନ୍ ଜଗାଜୁଗି ସରିଲା ପରେ ଏବେ ଆମେ ଟିକେ ଗାଧମା। ଏଇଟା ହଉଛି ଆମର୍ ପକା ଚୁଆଁ। ଏଇଟା ଅଛି ଯେନ୍ ଜାଗାରେ ଧାନ୍ ଜଗା ହଉଥିଲା, ସେ ପାଖେ ଅଛି ଏଇ ଚୁଆଁଟା। ଆଉ ଏଇ ଚୁଆଁ ପାଖେ ଆଗରୁ ବହୁତ ଟିକେ କୁସେର୍ ଚାଷ ମାନେ କରାହଉଥିଲା, ପନିପରିବା ଚାଷ ବି କରାହଉଥିଲା। ଏବେ ଟିକେ ଆଉ ନାଇଁ କରବାର୍ ନ, ସବୁଆଡ଼େ ଧାନ୍ କରୁଛନ୍ ତ। ବହୁତ ଦିନ ଇନ ନାଇଁ ଗାଧିତେ, ତ ସେଥିର୍ଲାଗି ଆଜି ଏବେ ଡାଇଭଟେ ମାର୍ମା ଆଗାଡ଼ୁ କରି। ଆଉ ଏଇନା ଛୁଆ ବେଲେ ବହୁତ ଟିକେ ଗାଧୁଥିନୁ, ଏବେ ଆଉ ନାଇଁ ଆସ୍ବାର୍ ନ। ଯେନ୍ ଦିନେ ଖେତ୍କେ ଆସ୍ବାର୍ ହେସି, କାମ୍ କରବାର୍ ପଡ଼୍ସି, ସେଦିନ ଆସିକିରି ଏନେ ଗାଧବାର୍ ହେସି। ଆଉ ଇନେ ମାଛ୍ ବି ବହୁତ ଟିକେ ରହେସନ୍। ଯେତେବେଲେ କୁଆଁ ଶୁଖବାର୍ ଟାଇମ୍ରେ ମାଛ୍ ମାରସୁଁ ଇନ। ଇନର୍ ପାଏନ୍ଟା ସବୁବେଲେ ଥଣ୍ଡା ରହେସି, ସେଟା ଖରା ଦିନ ହଉ କି ବର୍ଷା ଦିନ ହଉ, ହେଥିର୍ଲାଗି ଭଲ୍ ଲାଗ୍ସି ଇନେ ଗାଧବାର୍ ଲାଗି। ଏଇଟା ଆସମାନ କାଦୋ କୁଦା ହେଇକରି ଆସିଥିଲା, ହେଥିର୍ଲାଗି ଟିକେ ଗାଧୁଛେ, ଉଲ୍ଟି ଡାଇଭ୍ ମାରୁଛେ ସେ, ଉଲ୍ଟି ଡାଇଭ୍। ଆଉ ଖରା ଦିନେ ନଦୀ ଗାଧେଇ ଯିବାଟା ବି ତ ବହୁତ ଦୁରିଆ ପଡ଼୍ସି। ସେନ୍କେ ଗାଧେଇ ଯିବ ଆଉ ଆସ୍ଲା ବେଲ୍କେ ଘରେ ଶୁଖି ଶୁଖା ଯାଇଥିବନ। ହେଥିର୍ଲାଗି ଇନେ କୁଆଁରେ ଗାଧେଇକିରି ଯିବାଟା ବହୁତ ବେଟର୍ ରହେସି। ଆମେ ସମସ୍ତେ କୁଆଁରେ ହିଁ ଗାଧସୁଁ। ଆଉ ଏବେ ଗାଧି ସାରିଲା ପରେ ଆମେ ଯିମୁ ଭୁଜା ଆନି, ଭୁଜା ମିଲ୍କେ। ସେଦିନ ଯେନ୍ ଯାଇଥିନୁ ପୋଡ଼ାପଦର, ଆଉ ସେଥିର୍ଲାଗି ବୋଲି ଏଇଟା ମୁଇଁ ଆସମାନକେ ନେଇକରି ଯାଉଛେ। ଆସମାନ ଆଜି ଭିଡ଼ିଓଗ୍ରାଫି କରୁଛେ ପଛଆଡ଼େ ବସିକିରି, ଆଉ ମୁଇଁ ଆଗଆଡ଼େ ଗାଡ଼ି ଚଲଉଛେ। ଏବେ ଆମେ ଘରକେ ଯିମୁ ଆଉ ଘରେ କାଣା ଦୁରା ଖାଇକିରା ତାପରେ ଆମେ ବାହାରିମୁ ପୋଡ଼ାପଦର ଭୁଜା ଆନି। ଖେତେ ତ ଧାନ୍ ଜଗା ନାଇଁ ସରବାର୍ ତେଲ୍ ଆମେ ଅଧାରୁ ଏଇଟା ପଲେଇ ଆସ୍ନୁ। ସେଥିର୍ଲାଗି ଏଇଟା ନାନୀ ପଖାଲ୍ ଧରିକି ଯାଉଛେ, ଦେଖିପାରୁଥିବେ ଖେତ୍କେ। ନାନୀ ଆଉ ବାକି ଲୋକ୍ ସବୁ ସେନେ ଧାନ୍ ଜଗା ସରେଇକିରି ଆସ୍ବେ ଆଜି। ଏଭର୍ ନଜାରା ଗୋଟେ ଦେଖିପାରୁଥିବେ କି ଏଇଟା ଥଣ୍ଡା ଟାଇମ୍ ସରିତେଲ୍ ଯାଉଛେ ଆଉ ଖରା ମାସ ଆସିତେଲ୍ ଯାଉଛେ। ହେଥିର୍ଲାଗି ପତର୍ ମାନେ କେନ୍ତା ପଡ଼ିଛେ ଦେଖୁଥିବେ, ଗଛଟା ମାନେ ପତର୍ ଝଡ଼ା ଦଉଛେ ସବୁ ଗଛ୍। ଆଉ ଏଇଟା ଆମର୍ ଗାଁର ପିଲାମାନେ, ଯେନ୍ଟା କି ଆମର୍ ସ୍କୁଲରେ ପଢ଼ସନ୍। ଆଉ ଏବେ ଦିନା କେତେ ଭିତରେ ମହୁଲ ବି ପଡ଼ବା। ମହୁଲ କୁଚି ମାନେ ବି କେନେ କେନ୍ତା ଆସ୍ଲାନ ଆଉ ବଉଲ୍ ତ ଆସ୍ଲାନ, ଯେନ୍ଟା କି ଆମ୍ ବଉଲ୍, ତାପରେ ଚାଁର୍ ବଉଲ୍, ଇ ବଉଲ୍ ମାନେ ସବୁ ଆସ୍ଲାନ। ଏବେ ଆମେ ପହଞ୍ଚିନୁନ ଏଇଟା ଘରକେ। ଦେଖିପାରୁଥିବେ, ଏଇଟା ଆମର ଘର୍ ଏ।
ଆଉ ବାରିଆଡ଼େ ଦାଦା ବସିଛେ, ଏଇଟା ଖରା ତାପୁଛେ। ଆଉ ଏବେ ଭାତ ଭୁତି ଦୁରା ଖାଇମା ଆର୍ ଯିମା ବାହାରିମା ଭୁଜା ଆନି। ଏଇଟା ଦେଖିପାରୁଥିବେ, ପଖାଲ ସାଙ୍ଗେ ହେଇଛି ଆଜି ବରି ଭଜା, ତାର ସାଙ୍ଗେ ଉଇଲ୍ ଆଉ ମିର୍ଚା। ଠିକ୍ ଅଛେ, ଚାଲ ଏବେ ଯିମା ପୋଡ଼ାପଦର ଭୁଜା ଆନି। ଆଉ ଏବେ ଏଇଟା ଗଲା ବାଟେ ଟିକେ ରିଲ୍ସ ବନଉଛେ ଆସମାନ। ଏବେ ଆମର୍ ଶୁକ୍ଲାସର ଗାଁକେ ବି ଆସବାର୍ ଲାଗି ରୋଡ଼ ରାସ୍ତା ସବୁ ବଢ଼ିଆ ସୁବିଧା ହେଇଗଲାନ। ଆଗରୁ ଏତ୍କି ସୁବିଧାଟା ନାଇଁ ଥାଇ। ଦେଖିପାରୁଥିବେ କେନ୍ତା ପିଚୁ ପଡ଼ିଛେ, କେନ୍ସି ଜାଗାରେ ଖାଲ ଢିପ୍ କିଛି ନାଇଁନ। ଆଉ ଏଇଟା ଆମେ ଏବେ ଦେଖୁନ୍ ଦେଖୁନ୍ ପଲେଇ ଆସିଲୁନ ଅଇଁଲାପାଲି ଛକ୍କେ। ଏଇଟା ହଉଛି ଅଇଁଲାପାଲି ଛକ୍। ଆମେ ପହଞ୍ଚି ଗନୁ ଏବେ ଏଇଟା ଭୁଜା ମିଲ୍କେ। ଏଇଟା ଦେଖିପାରୁଥିବେ ଭୁଜା ମାନେ କେନ୍ତା ଅଛି। ଆଉ ଏଇ ମିଲ୍ଟା ଅଛି ପୋଡ଼ାପଦରରେ, ଶ୍ରୀକାନ୍ତ ଦାଦାର ଭୁଜା ମିଲ୍ ଏଇଟା। ଏବେ ଦେଖୁନ୍ ଭୁଜା କେନ୍ତା କେନ୍ତା ଭଜା ହେସି, ତାର ପ୍ରୋସେସିଂ କାଣା କାଣା ରହେସି। ପହଲା ଯେନ୍ ଚୁଲ୍ହା ଅଛି, ସେଥିରେ ଚାଉଲ ଦିଆହେସି। ଚାଉଲ ପରେ ପରେ ସେନେ ସୁଢ଼ା ପାଏନ୍ ଆଉ ନୁନ୍ ନୁନା ଯାହା ଦେବାର୍ କଥା ଦେଇଦେସନ୍। ତାପରେ ସେକେଣ୍ଡ ଥିରେ ବି ସେଇ ସେମ୍ ପ୍ରୋସେସ୍। 3 ନମ୍ବର ଥିରେ ସେନେ ଗରମ ହେବାର୍ ଲାଗି ଆଉ ଟିକେ ଆଉ ଥରେ ଫେର୍ ସେନେ ଛାଡ଼ି ଦିଆହେସି। ଆଉ ଏଇଟା ଲାଷ୍ଟଟା ଯେନ୍ ଦେଖୁଛନ୍, ସେଠାନେ ଭୁଜାଟା ଭଜା ହେସି। ଦେଖୁନ୍ ଏବେ କେନ୍ତା ଭୁଜା। ଆଉ ଏଇ ମିଲ୍ର ଭୁଜା ବି ବହୁତ ବଢ଼ିଆ ଲାଗ୍ସି। ଆଉ ଯାହା ଯାହାକେ ଭୁଜା ଦରକାର ହେବା ବି ଇନୁ ନେବେ, ଭଲ୍ ରେଟ୍ ବି ଲଗାସନ୍ ଦାଦା। ଆଉ ଏବେ ଚାଲୁନ୍ ଦେଖମା ଭୁଜା ଭଜା। ଆମର୍ ଆସମାନ ବି ଆସିଛେ ଏଇଟା ସାଙ୍ଗେ। ଦେଖୁନ୍ ଏବେ ଭୁଜା କେନ୍ତା ଭଜା ହଉଛି। ଏଇଟା ଏବେ ଭୁଜା ଭାଜିକରି ସେଟାକେ ଫେର୍ କାଢ଼ିକିନା ବ୍ୟାକ୍ ସାଇଡ଼୍ରେ ରଖା ହେସି। ଆଗରୁ ଯେନ୍ତା ଲୋକମାନେ ଘନା ହାଣ୍ଡିରେ ଭୁଜା ଭାଜୁଥିଲେ, ଏବେ ଆଉ ସେ ସିଷ୍ଟମ୍ ନାଇଁନ। ଇ ଟାଇପ୍ରେ ମିଲ୍ ହେଇଗଲାନ, ଇନେ ଭୁଜା ଭାଜୁଛନ୍। ଆଉ ସେ ଭୁଜାକେ ନେଇକରି ସମସ୍ତଙ୍କୁ ସେଟା ପ୍ରୋଭାଇଡ଼ କରାହଉଛି, ଘରୁ ଘର ବିକି ବି ନିଆ ହେସି। ଆଉ ମୁଇଁ ଯେନ୍ଟା ନେସି, ସେଟା ଆମର୍ ଦୁକାନେ ବିକା ହେସି, ଦୁକାନ ସମସ୍ତେ ନେସନ୍। ଆଉ ଦେଖିପାରୁଥିବେ ଭୁଜା କେନ୍ତା ବାହାରୁଛେ। ଆଗରୁ ଯେନ୍ତା ଭୁଜା ଭାଜିଲା ବେଲେ ସେ ହାଣ୍ଡସରେରେ ବାଇଲ୍ ଦିଆ ହଉଥିଲା, ଇନେ ବି ହେନ୍ତା ବାଇଲ୍ ଦିଆ ହେସି ଆଉ ଭୁଜାଟା ଭଜା ହେସି। ଏବେ ଆମେ ଆସ୍ଲୁନ ଫୁଟବଲ ଟିକେ ଦେଖି। ଇନେ ଫୁଟବଲ ମ୍ୟାଚ୍ ହଉଛେ ପୋଡ଼ାପଦର ଫିଲ୍ଡରେ, ହେଥିର୍ଲାଗି ଇନେ ଫୁଟବଲ ଟିକେ ଦେଖମା ଆଉ ଯିମା ବୋଇଲୁ। ଆଉ ଏଇଟା ଦେଖିପାରୁଥିବେ, ବହୁତ ଲୋକ ବି ହେଇଛନ୍ ଫୁଟବଲ ମ୍ୟାଚ୍ରେ। ଆଉ ଏଇଟା ଫୁଟବଲ ମ୍ୟାଚ୍ଟା ଚାଲିଛେ ପୋଡ଼ାପଦର ଠାନେ।
ବଢ଼ିଆ ଖେଳ, ଏତିକି ତକ୍ ଉନ୍ନତ ଖେଳ ପ୍ରଦର୍ଶନ କରିଛନ୍ତି ଉଭୟ ଦଳର ଖେଳାଳି। ଏଟା ଆଉଟ୍ ହେଇଗଲା। ଭୁଲ ଭାଲ ଛଡ଼ାନି ବୋଲଛନ୍ ରେଫରୀ।
ତ ଏବେ ଆମେ ଫୁଟବଲ ମ୍ୟାଚ୍ ଦେଖି ଦୁଖା କରି ଏଇଟା ଘରକେ ରିଟର୍ନ କରୁଛୁଁ। ତ ଆଜିର ଭିଡ଼ିଓରେ ବସ୍ ଏତ୍କି। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ସେତ୍କି ବେଲେ ତକ୍ ମୁଇଁ ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍କେ ୱେଟ୍ କଲି। Thank you, thank you so much.